ହ୍ୟାଲୋ ଫ୍ରେଣ୍ଡସ୍, ମୁନ୍ନା ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ରେସିପି ଶିଖିବାକୁ ଯାଉଛେ। ଏଠି ମୁଁ ତିନୋଟି ମିଡ଼ିୟମ୍ ସାଇଜର ବିଲାତିକୁ କାଟି କରି ନେଇଛି ଓ ଗୋଟେ ପିଆଜକୁ ଭଲ ଭାବରେ କାଟି ନେଇଛି। ଆଉ କିଛି ଧଣିଆ ପତ୍ରକୁ ମୁଁ ଏଠି ନେଇଅଛି। ଆଜିକାର ରେସିପିରେ ମେନଲି ଆମର ବିଲାତି ଓ ପିଆଜ ପଡ଼ିବ। ଏଠି ଦେଖନ୍ତୁ, ଦୁଇଟି ମିଡ଼ିୟମ୍ ସାଇଜର ଆଳୁକୁ ମୁଁ ଲମ୍ବା ଲମ୍ବା କାଟି କରି ନେଇଛି। ଦୁଇଟି ପିଆଜ ଓ କିଛି ଜିରାକୁ ଦେଇ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏଥର ମାଛକୁ ମ୍ୟାରିନେଟ୍ କରିନେବା। କିଛି ହଳଦୀ ଦେଉଛି ଓ ସ୍ୱାଦ ଅନୁସାରେ କିଛି ଲୁଣ ୟା ଦେହରେ ମୁଁ ପକାଇ ନେଉଛି। ତ ସାଙ୍ଗମାନେ, ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିକାର ରେସିପି ଆରମ୍ଭ କରିବା। ଏଠି ଦେଖନ୍ତୁ, କଢ଼ା ଆମର ଗରମ ହେଇଗଲାଣି। ସେଥିରେ କିଛି ଆମେ ସୋରିଷ ତେଲ ନେଇଯିବା ଓ ସେଥିରେ ଆମେ ସବୁତକ ମାଛକୁ ଫ୍ରାଏ କରିନେବା, ଭଲ ଭାବରେ ଭାଜି ନେବା। ମାଛକୁ ତେଲରେ ଛାଡ଼ିଲା ବେଳେ ଭଲ ଭାବରେ ଛାଡ଼ିବେ ଓ ଏକାଥରକେ ବେଶୀ ମାଛ ପକାଇବେ ନାହିଁ, କାରଣ ନଉଟ ପଉଟ କଲାବେଳେ ମାଛ ଗୁଡ଼ିକ ଭାଙ୍ଗି ଯାଇପାରେ। ଦେଖନ୍ତୁ ସାଙ୍ଗମାନେ, ମାଛ ଗୁଡ଼ିକ କେତେ ବଢ଼ିଆ ସେ ହେଇଗଲାଣି। ବାସ୍, ଏଇ ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ଆମେ ସବୁତକ ମାଛକୁ ଷ୍ଟୋର କରିନେବା। ବଳକା ତେଲରେ ସରୁ ସରୁ କାଟି ରଖିଥିବା ଆଳୁକୁ ଆମେ ଭାଜି ନେବା। ବାସ୍, ଆଳୁ ଗୁଡ଼ାକ ଆମର ଏଥର ବି ହେଇଗଲାଣି। ତାକୁ ବି ଆମେ ଏଥର ଷ୍ଟୋର କରିନେବା। ବଳକା ଥିବା ତେଲରେ ଆମେ ତରକାରୀକୁ ରାନ୍ଧିବା। ସେଥିରେ ପ୍ରଥମେ 2 ଚାମଚ ଜିରା ଓ ତାପରେ କାଟି ରଖିଥିବା ଗୋଟେ ପିଆଜକୁ ଆଗେ ଆମେ ସେଥିରେ ଦେଇଦେବା। ସେଥିରେ କିଛି ଲଙ୍କା ପାଉଡର, ସ୍ୱାଦ ଅନୁସାରେ ଲଙ୍କା ପାଉଡର ଦେବେ। ଆପଣ ଯେତିକି ରାଗ ଖାଉଥିବେ ସେତିକି ଅନୁସାରେ ହିଁ ଦେବେ। ତାପରେ ଆଉ କିଛି ଆମେ କଲର ଲଙ୍କା ପାଉଡର ନେଇଛୁ, ସେଥିରେ ରାଗ ନାହିଁ, ଖାଲି କଲର। ଆଉ କିଛି ହଳଦୀ ଗୁଣ୍ଡ। ତାକୁ ଅଳ୍ପ ଟିକେ ଭାଜି ନେବା, ବେଶୀ ସମୟ ଭାଜିବେନି, କାରଣ ମସଲା ଗୁଡ଼ିକୁ ପୋଡ଼ିଯିବ। ତାପରେ ସେଥିରେ ଆମେ ପେଷ୍ଟ କରି ରଖିଥିବା ପିଆଜକୁ ଦେଇଦେବା। ତାପରେ ଭଲ ଭାବରେ ତାକୁ କଷି ନେବା। ଏହି ସମୟରେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ, ବେଶୀ ହାଇ କରିବେ ନାହିଁ, କାରଣ ମସଲା ଗୁଡ଼ିକୁ ତଳି ଲାଗିଯାଇପାରେ। ତାପରେ ଆମ ରେସିପିର ମୁଖ୍ୟ ଜିନିଷ କ'ଣ ସେଇଟା ବିଲାତି। ବିଲାତିକୁ ଦେଇଦେବା। ତାପରେ ସଙ୍ଗେ ସଙ୍ଗେ ଧଣିଆ ପତ୍ର ମଧ୍ୟ ଦେଇଦେବା। ତାପରେ କିଛି ଲୁଣକୁ ଏଡ଼୍ କରିନେବା ଓ ଭଲ ଭାବରେ ତାକୁ ଗୋଳେଇ ନେବା। ଠିକ୍ ହିସାବରେ ଲୁଣ ଦେଉଥିବେ, ନହେଲେ ଲୁଣ ବେଶୀ ହେଇଯାଇପାରେ। ଏହି ସମୟରେ ହାଲକା ଟିକେ ପାଣି ଏଡ଼୍ କରିନେବେ, ନହେଲେ ମସଲା ଗୁଡ଼ିକୁ ତଳୁ ଲାଗିଯାଇପାରେ। ଏହି ସମୟରେ ଅଦା ରସୁଣ ପେଷ୍ଟକୁ ଅଳ୍ପ ଟିକେ ଆମେ ଏଠି ନେଇଛେ, ଆପଣ ମଧ୍ୟ ଅଳ୍ପ ଟିକେ ନେବେ। ଏହି ରେସିପିରେ ଅଦା ରସୁଣର ପରିମାଣ ବହୁତ କମ୍, ସେଥିପାଇଁ ଆମେ ଖାଲି ଅଳ୍ପ ଟିକେ ନେଇଛୁ ଓ ତାକୁ ଲୋ ଫ୍ଲେମ୍ରେ 10ରୁ 15 ମିନିଟ୍ ହାଲକା ହାଲକା କଷି ନେବେ। ଏହି ସମୟରେ ଅଳ୍ପ ଟିକେ ଗରମ ମସଲାକୁ ଆମେ ଏଠି ଏଡ଼୍ କରି ନେଉଛେ। ଆଉ କିଛି ଗରମ ମସଲାକୁ ଆମେ ରଖିଛେ, ସେଟା ଶେଷରେ ବ୍ୟବହାର କରିବା। ତାକୁ ଭଲ ଭାବରେ ଗୋଳେଇ ନେବା।
ଦେଖନ୍ତୁ ସାଙ୍ଗମାନେ, ମସଲାରୁ କିଭଳିଆ ତେଲ ନାହିଁ ଛାଡ଼ିଗଲାଣି। ଏହି ସମୟରେ ଆମେ ଭାଜି ରଖିଥିବା ଆଳୁକୁ ଏଇଠି ଏଡ଼୍ କରିନେବା। ତାକୁ ଭଲ ଭାବରେ ମିଶାଇ ନେବା। ଏହି ସମୟରେ ଆଳୁ ଆମର ସିଝିଯିବ। ଏଠି ମସଲା ଆମର ଭଲ ଭାବରେ ହେଇଗଲାଣି। ତାପରେ ଆମେ ଏଠି ଅଳ୍ପ ଟିକେ ପାଣି ଏଡ଼୍ କରିନେବା। ଏହି ରେସିପିରେ ଆପଣ ବେଶୀ ପାଣି ଦେବେ ନାହିଁ, କାରଣ ଆମେ ଏଠି ମସଲା ମାଛ ତିଆରି କରୁଛେ। ବେଶୀ ପାଣି ଦେଇଦେଲେ ତାହା ଝୋଳ ହେଇଯିବ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦିଶୁଛି। ଆମେ ଏଇଠି ଭାଜି ରଖିଥିବା ମାଛକୁ ସବୁ ଏଡ଼୍ କରିନେବା ଓ ତାକୁ ହାଲକା ହାତରେ ସେଇ ଯେଉଁ ମସଲା ସାଙ୍ଗରେ ଆମେ ତାକୁ ବୁଡ଼େଇ ନେବା। ଆଉ 5ରୁ 10 ମିନିଟ୍ ଆମେ ତାକୁ ଲୋ ଫ୍ଲେମ୍ରେ ଫୁଟେଇ ନେବା। ଏହି ସମୟରେ ଅଳ୍ପ ଟିକେ ଗରମ ମସଲାକୁ ଆମେ ୟା ଉପରେ ପକାଇ ନେବା ଓ କାଟି ରଖିଥିବା ଧଣିଆ ପତ୍ର କିଛି ଏହି ସମୟରେ ଏଡ଼୍ କରିନେବା। ତାପରେ ଆମର କାମ ଫିନିଶ। ବାଇ ବାଇ ସାଙ୍ଗମାନେ, ଆଜିକା ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ।